ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଛାତ୍ର ମାନେ ଫୋକସ୍ରେ ଛାତ୍ର, ଅନଲାଇନ୍ ପାଠପଢ଼ା, କିଏ ଗଛରେ ଚଢ଼ିଲାଣି ତ କିଏ ପାହାଡ଼। ଏକ ଅନ୍ଧକାରମୟ ଭବିଷ୍ୟତ ଭିତରକୁ ଆମେ ପିଲାଙ୍କୁ ଠେଲି ଦେଉଛୁ। ଆଉ ମ୍ୟାଟ୍ରିକ୍ ପରୀକ୍ଷାର ଫଳ ପ୍ରକାଶ ପାଇବା ପରେ ଛୁଆମାନଙ୍କର ହଙ୍ଗାମା। ଆଗରୁ ପିଲାମାନେ ଆସୁଥିଲେ, ପରୀକ୍ଷା ବନ୍ଦ କର କରୋନା। ଏବେ କହିଲେଣି ଆମକୁ ଯେଉଁ ମାର୍କ ମିଳିଛି ତା ଠିକ୍ ନୁହେଁ। ୟାର ଉପରେ ଆମେ ବାରାନ୍ତରେ ନିଶ୍ଚିତ ଭାବରେ ଆଲୋଚନା କରିବା, ଆଜି ନୁହେଁ। କାହିଁକି ଆମ ପିଲାମାନଙ୍କ ଭବିଷ୍ୟତକୁ ଏମିତି ନଷ୍ଟ ଭ୍ରଷ୍ଟ କରିଦିଆଯାଉଛି, ଆଉ ୟା ଉପରେ ନିଶ୍ଚିତ ଆଲୋଚନା କରିବା। କିନ୍ତୁ ଆଜିର ଆଲୋଚନାଟି ହେଉଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଆପଣ ଲକ୍ଷ୍ୟ କରିଥିବେ, ଏଇ 2 ଦିନ ତଳେ ବିଏମ୍ସିର ଯିଏ ପୂର୍ବତନ କମିଶନର ପ୍ରେମଚନ୍ଦ ଚୌଧୁରୀ, ତାଙ୍କୁ ନିଯୁକ୍ତି ଦିଆଯାଇଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବେ। ଯିଏ ଡିପାର୍ଟମେଣ୍ଟକୁ କିଛି ଦିନ ତଳେ ତାଙ୍କୁ ବଦଳି କରାଯାଇଥିଲା ଓଏସ୍ଡି ଭାବେ, ପୁଣି ତାଙ୍କୁ ନେଇ ନିଆଗଲା ଡବ୍ଲ୍ୟୁଡିସି। ଏହାର ରହସ୍ୟ କ'ଣ? ଏଇ ଯେଉଁ ନିଷ୍ପତ୍ତି ପଛର କାରଣ କ'ଣ? ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍, ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ଉପରେ ଆସ୍ଥା ହରାଇ ସାରିଲେଣି କି ନବୀନ ପଟ୍ଟନାୟକ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଗଲା ଜାନୁଆରୀରେ ଅସିତ ତ୍ରିପାଠୀଙ୍କୁ ଡବ୍ଲ୍ୟୁଡିସିର ଅଧ୍ୟକ୍ଷ ନିଯୁକ୍ତି ଦେଇଥିଲେ। ଅଧ୍ୟକ୍ଷ ସହ ସେ ପ୍ରିନ୍ସିପାଲ ଆଡ଼ଭାଇଜର, ଏମିତି ବହୁତ ଆଡ଼ଭାଇଜର ଅଛନ୍ତି, ବାଲକୃଷ୍ଣନ ଅଛନ୍ତି, ଆଉ ହେଲେ ଅସିତ ତ୍ରିପାଠୀ। ଅସିତ ତ୍ରିପାଠୀ ପୂର୍ବତନ ମୁଖ୍ୟ ସଚିବ। ପୂର୍ବତନ ମୁଖ୍ୟ ସଚିବ ପଦରୁ ଅବ୍ୟାହତି ନେଇକରି ସେ ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ହେଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଲାହକାର ବା ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଗଲା। ଆମେ କହିଥିଲୁ, ଆପଣଙ୍କର ମନେ ଥିବ ଯେ ଅସିତ ତ୍ରିପାଠୀଙ୍କୁ, ଜଣେ ବ୍ୟୁରୋକ୍ରାଟଙ୍କୁ ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ କରିବା ପଛର ଏକ ବିଶେଷ ରାଜନୈତିକ କାରଣ ଥିଲା। ଏକ ତ ଅସିତ ବାବୁଙ୍କ ଘର ହେଉଛି ପଶ୍ଚିମ ଓଡ଼ିଶାରେ ଏବଂ ଦ୍ୱିତୀୟ କାରଣଟି ହେଲା ଯେ ଭାରତୀୟ ଜନତା ପାର୍ଟିର ପିକେ ଇଫେକ୍ଟକୁ ପ୍ରତିହତ କରିବା ନିମନ୍ତେ ଜଣେ ବ୍ୟୁରୋକ୍ରାଟଙ୍କୁ ନିଯୁକ୍ତି ଦିଆଗଲା। ପ୍ରଥମ ଥର ପାଇଁ ଜଣେ ସିନିୟର ଆଇଏଏସ୍ ଅଫିସର ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ ହେଲେ, ପୂର୍ଣ୍ଣକାଳୀନ ଚେୟାରମ୍ୟାନ୍ ଆମେ କହିବୁ। ମଝିରେ ଜଣେ କିଏ ଚାଲିଗଲା ବେଳକୁ ଅସ୍ଥାୟୀ ଦାୟିତ୍ୱ କିଏ ତୁଲେଇଥିଲେ, କିନ୍ତୁ ୟା ପୂର୍ବରୁ କେବଳ ଟେକ୍ନୋକ୍ରାଟ କହିଲେ ଆଉ ଜଣକୁ, କୃଷି ବିଶେଷଜ୍ଞଙ୍କୁ, ଡକ୍ଟର ଏନ୍ ପଣ୍ଡାଙ୍କୁ ଦିଆଯାଇଥିଲା ନିଯୁକ୍ତି। କିନ୍ତୁ କେବେ ବା କୌଣସି ସମୟରେ ଆଇଏଏସ୍ ଅଫିସରଙ୍କୁ ଡବ୍ଲ୍ୟୁଡିସିରେ, କାରଣ ଏ ଡବ୍ଲ୍ୟୁଡିସି ଚେୟାରମ୍ୟାନ୍ ପଦବୀ ମୁଖ୍ୟତଃ ରାଜନେତାମାନଙ୍କୁ ନିଯୁକ୍ତି। ସେ ଆପଣ ମନେ ପକାନ୍ତୁ, ସେ ନରସିଂହ ମିଶ୍ର ହେଇପାରନ୍ତି, ପଦ୍ମିନୀ ଶେଖର ଦେବ ହେଇପାରନ୍ତି। ଅସିତଙ୍କ ନିଯୁକ୍ତି ପଛର ବଡ଼ କାରଣଟି ଥିଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି, ନିର୍ବାଚନ ରଣନୀତି ଦାୟିତ୍ୱଟି ପଡ଼ିଛି ପ୍ରମୋଦ କୁମାର ମିଶ୍ର। ପ୍ରମୋଦ କୁମାର ମିଶ୍ର ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରିନ୍ସିପାଲ ଆଡ଼ଭାଇଜର ଏବଂ ଆପଣ ଜାଣିଛନ୍ତି ସେ ସମ୍ବଲପୁରର। ଏବଂ ଯେଉଁ ରଣନୀତି ତିଆରି ହେଉଛି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିକି, ତାର ମୁଖ୍ୟ ଚିନ୍ତକ ବା ସେ ହେଉଛନ୍ତି ରଣନୀତିକାର ପି.କେ. ମିଶ୍ର। ତାଙ୍କ ପ୍ରତି ଆସ୍ଥା ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଜଣେ ଓଡ଼ିଆ ଭାବେ ପଶ୍ଚିମ ଓଡ଼ିଶାର ଜଣେ ଇଏ ଆଇଏଏସ୍ ଅଫିସର, ଗୁଜୁରାଟ କ୍ୟାଡରର, ସେ ଯାଇକି କେଉଁ ଜାଗାରେ ପହଞ୍ଚିଛନ୍ତି?
ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ପରାମର୍ଶଦାତା। ଏବଂ ଏହି କାରଣରୁ ଯେ ପିକେ ଇଫେକ୍ଟକୁ ପ୍ରତିହତ କରିବା ନିମନ୍ତେ ଅସିତ ତ୍ରିପାଠୀଙ୍କୁ ଦିଆଯାଇଥିଲା ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ କରିକି। ଏପର୍ଯ୍ୟନ୍ତ ଦେଖାଦେଇଛି, ଡବ୍ଲ୍ୟୁଡିସିରେ ସେ ନେଲେ ଏବଂ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା। ସବୁ 10ଟି ଜିଲ୍ଲା ଅଛି ଡବ୍ଲ୍ୟୁଡିସି ଅଣ୍ଡରରେ ବା ତାଙ୍କ ଅଧୀନରେ, 10 ଜଣ ଜିଲ୍ଲାପାଳଙ୍କୁ ସିଧାସଳଖ ଅସିତ ବାବୁଙ୍କୁ ରିପୋର୍ଟ କରିବା ପାଇଁ ବା ପରାମର୍ଶ ନେବା ପାଇଁ, ତାଙ୍କଠାରୁ ଆଦେଶ ଗ୍ରହଣ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ହଠାତ୍ କାହିଁକି ଆପଣ ଦେଖିବେ ଯେ ଆଉ ଜଣେ ସିନିୟର ଆଇଏଏସ୍, ସିନିୟର ନୁହଁ, ଜୁନିୟର ଆଇଏଏସ୍ ଅଫିସର, କିନ୍ତୁ ବହୁତ କରିତକର୍ମା ଆଇଏଏସ୍ ଅଫିସର ପ୍ରେମଚନ୍ଦ୍ର ଚୌଧୁରୀ, ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ଡବ୍ଲ୍ୟୁଡିସିର ସିଇଓ କରିକି ନିଯୁକ୍ତି ଦିଆଗଲା। ଏପର୍ଯ୍ୟନ୍ତ ଓଏସ୍ ମାନେ ସିଇଓ ଦାୟିତ୍ୱ ତୁଲଉଥିଲେ। ୟା ପୂର୍ବରୁ କୌଣସି ମାନେ ପ୍ରଭାବଶାଳୀ ଆଇଏଏସ୍ ଅଫିସରଙ୍କୁ ବା କୌଣସି ଆଇଏଏସ୍ ଅଫିସର, ପ୍ରଭାବଶାଳୀ କ'ଣ, କୌଣସି ଆଇଏଏସ୍ ଅଫିସରଙ୍କୁ ଆଉ ଜଣେ ଆଇଏଏସ୍ ଅଫିସରଙ୍କ, ମାନେ ଅବସରପ୍ରାପ୍ତ ଆଇଏଏସ୍ ଅଫିସରଙ୍କ ତଳେ ସିଇଓ ଭାବେ ନିଯୁକ୍ତି ଦେଇନଥିଲେ ନବୀନ ସରକାର। ଇଏ ହେଲେ ପ୍ରଥମ ଆଇଏଏସ୍ ଅଫିସର ଯିଏକି ସିଇଓ ଭାବେ ନିଯୁକ୍ତି ପାଇଲେ। ତାଙ୍କ ଉପରେ ବସିଛନ୍ତି ଅସିତ ତ୍ରିପାଠୀ, ଅଧ୍ୟକ୍ଷ ଡବ୍ଲ୍ୟୁଡିସି, ଏବଂ ସିଇଓ ହେଲେ ପ୍ରେମଚନ୍ଦ୍ର ଚୌଧୁରୀ। ଯେତେବେଳେ ତାଙ୍କୁ ବିଏମ୍ସିରୁ ହଟେଇ ଦିଆଗଲା, ବିଏମ୍ସି କମିଶନର ପଦରୁ ହଟେଇ ଦିଆଗଲା ଏବଂ ସଞ୍ଜୟ ସିଂଙ୍କୁ ସେଠି ପଠାଗଲା, ସେତେବେଳେ ଗୋଟେ ଆଲୋଚନା ହେଲା ଯେ ଯେଉଁ କରୋନା ମୁକାବିଲାରେ ସେ ବିଫଳ ହୋଇଛନ୍ତି ଏବଂ ଆଉ କିଛି କିଛି ଅଭିଯୋଗ ଆସିଲା ମଧ୍ୟ, ବ୍ୟକ୍ତିଗତ ଅଭିଯୋଗ ଆସିଲା। କିନ୍ତୁ ମୁଖ୍ୟତଃ କୁହାଗଲା ଯେ କରୋନା ପରିଚାଳନାରେ ସିଏ ବ୍ୟର୍ଥ, ବିଫଳ ହୋଇଥିବା। କାରଣ ଆପଣ ଜାଣିଛନ୍ତି, ଭୁବନେଶ୍ୱରଟା ଗୋଟେ ତତଲା କଡ଼େଇ ଭଳିଆ ଯେମିତି କରୋନା ଉପରେ ବସିଥିଲା। ଏବେ ଟିକେ ଟିକେ ହ୍ରାସ ପାଇଛି, କିନ୍ତୁ ଯେଉଁ ସ୍ତରକୁ ଯାଇଥିଲା ଏଠି କରୋନା ସଂକ୍ରମଣ, ସେ ଦୃଷ୍ଟିରୁ ବିଏମ୍ସି କମିଶନର ଭାବେ ସେ ବିଫଳ ହୋଇଥିବା କୁହାଗଲା। ତାଙ୍କୁ ସେଠୁ ହଟେଇ ଦେଇକି ଓଏସ୍ଡି, ଜିଏ ଡିପାର୍ଟମେଣ୍ଟ ଓଏସ୍ଡି, ମାନେ ଆପଣ ବୁଝିପାରୁଥିବେ, ଓଏସ୍ଡି ମାନେ କାମ ନାହିଁ, ବସ। ଯଦି ସିଏ ନବୀନ ପଟ୍ଟନାୟକଙ୍କର ଆସ୍ଥା ହରେଇଥାନ୍ତେ, ହରେଇଛନ୍ତି ବୋଲି କୁହାଯାଇଥିଲା, ତାହେଲେ ତାଙ୍କୁ ସେଇଠିକି ପଠାଗଲା ଓଏସ୍ଡି ଭାବେ। କିନ୍ତୁ ସେଇଠି ଜିଏରୁ ସେ ପୁଣି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବଶାଳୀ ଭୂମିକା ବହନ କରିବା ନିମନ୍ତେ, ନିର୍ବାହ କରିବା ନିମନ୍ତେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ହେଲେ। ସେଠି ଆଉ ଜଣେ ଯିଏ ଥିଲେ ସିଇଓ, ସେ ପ୍ରମୋଦ କୁମାର ମିଶ୍ର ତାଙ୍କ ସ୍ଥାନ ନେଲେ। ମୁଁ କହିଛି କାହିଁକି ନା ଯେଉଁ ଉଦ୍ଦେଶ୍ୟ ରଖିକି ଅସିତ ବାବୁଙ୍କୁ ସେଠିକି ପଠାଯାଇଥିଲା, ଯିଏକି ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ଉପରେ ସିଏ ତାଙ୍କର ବ୍ୟୁରୋକ୍ରାଟିକ୍ ଦକ୍ଷତାକୁ ଦେଖେଇକିରି ସେ ପୁରା ବିଜୁ ଜନତା ଦଳ ପାଇଁ ଗୋଟିଏ ବାତାବରଣ ସୃଷ୍ଟି କରିବେ। କାରଣ ଏଇଟା ହେଉଛି ବିଜୁ ଜନତା ଦଳ ପାଇଁ ପଶ୍ଚିମ ଓଡ଼ିଶା ହେଉଛି ଚିକେନ୍ ନେକ୍, ମାନେ ବହୁତ ଦୁର୍ବଳିଆ। ଗତଥର ପାଞ୍ଚଟି ଲୋକସଭା ଆସନରୁ 5ରୁ 5 ଜିଣିଛି ଭାରତୀୟ ଜନତା ପାର୍ଟି ଏବଂ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ପଠାଯିବା ଦ୍ୱାରା ଗୋଟିଏ ସଂକେତ ଅନ୍ତତଃ ମିଳିଲା, ଟିକିଏ ବିଳମ୍ବରେ ହେଲେ ମଧ୍ୟ ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। କେବଳ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ପଠାଯାଇଛି ମୁଖ୍ୟ କାର୍ଯ୍ୟନିର୍ବାହୀ କରିକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର। ତାହେଲେ ପ୍ରଶ୍ନ ନିହାତି ଆସିବ, ଅସିତ ବାବୁ କ'ଣ ଡେଲିଭର କରିପାରୁନାହାନ୍ତି କି ଯେଉଁ ଉଦ୍ଦେଶ୍ୟ ନେଇକି ତାଙ୍କୁ ପଠାଯାଇଥିଲା? ବୋଧହୁଏ ତାଙ୍କ ଉପରେ ଯେଉଁ ଭରସା ଥିଲା 6 ମାସ 7 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେ ଭରସା ଟିକିଏ କମିଛି ଯେ ଗ୍ରାଉଣ୍ଡରେ ଅସିତ ବାବୁ ଯାହା ଚାହୁଁଛି ବିଜୁ ଜନତା ଦଳ ବା ଯାହା ଚାହୁଁଛନ୍ତି ସରକାର, ତାହା ଦେଇପାରିବେ ବୋଲି ଆପାତତଃ ମନେ କରୁନାହାନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଜଣେ ପ୍ରଭାବଶାଳୀ ଆଉ କରିତକର୍ମା IAS officer Premchandra ଚୌଧୁରୀଙ୍କୁ ସେଠିକି ପଠାଯାଇଛି। ନହେଲେ ଜଣେ ଏମିତି IAS ଅଫିସରଙ୍କୁ କେବେ CEO କରିକି ପଠାଯାଇ ନଥାନ୍ତା। ତେଣୁ ମୋଟାମୋଟି ଭାବେ ଆମେ ଦେଖୁଛୁ ଯେ ପ୍ରଧାନମନ୍ତ୍ରୀଙ୍କ ବା ଭାରତୀୟ ଜନତା ପାର୍ଟିର PK ଇଫେକ୍ଟକୁ ପ୍ରତିହତ କରିବା ପାଇଁ ଏବେ ଦୁଇ ଜଣ ବ୍ୟୁରୋକ୍ରାଟ ଲାଗିବେ। ଗୋଟେ ହେଲେ ଅବସରପ୍ରାପ୍ତ ଅସିତ ତ୍ରିପାଠୀ, ଆଉ ଜଣେ ପ୍ରଭାବଶାଳୀ ପ୍ରେମଚନ୍ଦ୍ର ଚୌଧୁରୀ। ତେଣୁ ପ୍ରେମଚନ୍ଦ୍ର ଚୌଧୁରୀ ଯିବା ପରେ ଯେଉଁ ପ୍ରଶ୍ନଟା ଭିତରୁ ଆସୁଛି ଯେ ଅସିତ ବାବୁ ଗୁରୁତ୍ୱ ହରେଇବେ, ମୋଟାମୋଟି ଭାବେ ସଂକେତ ସେଇଆ, ତାଙ୍କ ଗୁରୁତ୍ୱ ହ୍ରାସ ପାଇବ। ଏବେ ଅଧିକାରୀମାନେ, ଜିଲ୍ଲାପାଳମାନେ ବା ଯେଉଁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଯେଉଁମାନେ ଅଛନ୍ତି, ଯେଉଁଠି ପଇସା ଖର୍ଚ୍ଚ ହେବ, ପ୍ରବଳ ପଇସା ଅଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର, ଖର୍ଚ୍ଚ ହେଇପାରୁନି। ଏଇ ଯେଉଁ ରହିଲା ବର୍ଷେ, ବର୍ଷେ ବି ନାହିଁ, 7-8 ମାସ ରହିଲା ନିର୍ବାଚନ ହେବାକୁ, 8-9 ମାସ ଭିତରେ ଏ ପଇସା ଖର୍ଚ୍ଚ ହେବ ଏବଂ ଯେମିତି ବିଜୁ ଜନତା ଦଳ ସପକ୍ଷରେ ଗୋଟେ ମାହୋଲ ତିଆରି କର। ଗତ ବର୍ଷ, ମାନେ ଗତ ପଞ୍ଚାୟତ ନିର୍ବାଚନ 2017ରେ ଏଇଠି ଏକ ପ୍ରକାର ମୂଳପୋଛ ହୋଇଯାଇଥିଲା ବିଜୁ ଜନତା ଦଳ। ସବୁ କାଁ ଭାଁ କେତେଟି ଆସନ ଜିଣିଥିଲା। ସେ ବରଗଡ଼ କହନ୍ତୁ, ସମ୍ବଲପୁର କହନ୍ତୁ, ସୁନ୍ଦରଗଡ଼ରେ 50-50, ଆଉ କଳାହାଣ୍ଡି ତ ପୁରା ସାଫ, ବଲାଙ୍ଗୀର ସେଇ ଅବସ୍ଥା। ସବୁ ଜିଲ୍ଲା ପରିଷଦ ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଯେଉଁ ଡରଟି ଅଛି, 2017 ଡର, ସେଇଥିପାଇଁ ଅସିତ ବାବୁ ବିଜୁ ଜନତା ଦଳକୁ ସେତିକି ସହାୟକ ହେଇପାରିବେ ନାହିଁ। ପ୍ରମୋଦ କୁମାର ମିଶ୍ର ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରଧାନମନ୍ତ୍ରୀଙ୍କର, ତାଙ୍କର ପଶ୍ଚିମ ଓଡ଼ିଶା ଇଫେକ୍ଟକୁ, ପ୍ରଭାବକୁ ଇଏ ପ୍ରତିହତ କରିପାରିବେ ନାହିଁ, ଏଇ ଆଶଙ୍କାରେ ପ୍ରେମଚନ୍ଦ୍ର ଚୌଧୁରୀକୁ ପଠେଇଛନ୍ତି। ଦେଖାଯାଉ ସେ କେତେ ଉଦ୍ଦେଶ୍ୟ ପୂରଣ କରିପାରିବେ। କିନ୍ତୁ ଗୋଟିଏ ଜିନିଷ ଅତ୍ୟନ୍ତ ସ୍ପଷ୍ଟ ଯେ ଅସିତ ବାବୁ ପ୍ରଭାବ ଶୂନ୍ୟ ହେବାକୁ ଯାଉଛନ୍ତି। ତାଙ୍କ ଉପରେ ଆଉ ନବୀନ ବାବୁଙ୍କର ସେହି ପୂର୍ବ ଭରସା ନାହିଁ। କାହିଁକି ନାହିଁ, ସେ ଉପରେ ମଧ୍ୟ ତର୍ଜମା କରିବାକୁ ପଡ଼ିବ। ତେବେ ପ୍ରେମଚନ୍ଦ୍ର ଚନ୍ଦ୍ର ପରି ଶୀତ ମାନେ ଆଲୋକିତ କରିପାରିବେ କି ବିଜୁ ଜନତା ଦଳର ଭାଗ୍ୟକୁ, ପଶ୍ଚିମ ଓଡ଼ିଶା ଭାଗ୍ୟକୁ? ଇଏ ତ ଭବିଷ୍ୟତ ହିଁ କହିବ, ପଞ୍ଚାୟତ ନିର୍ବାଚନରୁ ଜଣାପଡ଼ିବ। ତେବେ ଆଗକୁ ଜମିବ ପଶ୍ଚିମ ଓଡ଼ିଶା ରାଜନୀତି। ଆଜି ଏତିକି। ଯିବା ପୂର୍ବରୁ ଆପଣଙ୍କୁ ସେଇ ବିନମ୍ର ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଗୁମର କଥାକୁ, ଆଉ ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।